ଝାରପଡା ଜେଲ ଭିତରେ କଏଦୀଙ୍କ ହାତରେ ଚାକୁ। ଜେଲ ଭିତରେ କଏଦୀଙ୍କୁ କିଏ ଦେଲା ଚାକୁ? ଜେଲ ଭିତରୁ ବ୍ୟବସାୟୀ ଆଉ ସାକ୍ଷୀଙ୍କୁ ଖୋଲା ଧମକ ନେଇ ଚର୍ଚ୍ଚା। ଭିତରକୁ ସ୍ମାର୍ଟଫୋନ୍ ଆସୁଛି କେମିତି? ଜେଲରେ ଥାଇ ଧମକପୂର୍ଣ୍ଣ ଭିଡ଼ିଓ କଲ୍ କରୁଛନ୍ତି କେମିତି? ଏବେ ଏ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଜେଲ ଭିତରେ କଏଦୀଙ୍କ ହାତରେ ଚାକୁ। ଜେଲ ଭିତରେ କଏଦୀଙ୍କୁ କିଏ ଦେଲା ଚାକୁ? ଆଉ ଏ ଦୃଶ୍ୟ ହେଉଛି ଭୁବନେଶ୍ବର ଝାରପଡା ଜେଲରେ। ଜେଲର ସେଲ୍ ଭିତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଏଦୀ କିଭଳି ଚାକୁ ଧରି ଡେମୋ ଦେଖାଉଛନ୍ତି ନଜର ପକାନ୍ତୁ। ଏମିତିକି ଜେଲ ଭିତରେ ରହି ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ଭିଡ଼ିଓ ପଠାଇବା ସହ ବଟି ମାଗୁଛନ୍ତି କିଛି ଅଭିଯୁକ୍ତ। ଟଙ୍କା ନଦେଲେ ହଣା ଖାଇବ ବୋଲି ଧମକ ମଧ୍ୟ ଦେଉଥିବା ସୂଚନା ମିଳିଛି। ବ୍ୟବସାୟୀ ସାକ୍ଷୀଙ୍କୁ ଖୋଲା ଧମକ ଦିଆଯାଉଥିବା ଅଭିଯୋଗ ଆସିଛି। ହେଲେ ମିଡିଆରେ କେହି ବି ମୁହଁ ଖୋଲିବାକୁ ନାରାଜ। ତେବେ ଜେଲ ଭିତରକୁ ସ୍ମାର୍ଟଫୋନ୍ ଆସୁଛି କେମିତି? ଜେଲ ଭିତରୁ ଧମକପୂର୍ଣ୍ଣ ଭିଡ଼ିଓ କଲ୍ କରୁଛନ୍ତି କେମିତି? ଆଉ ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋବାଇଲ ଯୋଉଟା ଆପଣ ସାମ୍ନାରେ ଦେଖୁଛନ୍ତି, ମୋବାଇଲ ଓ ମାରଣାସ୍ତ୍ର ଯୋଉଟା ଛୁରୀଟା ଅଛି, ଏଇଟା ସମ୍ପୃକ୍ତ ଆମର ଯୋଉ ଜଣେ ଦୁଇ ଜଣଙ୍କ ମାନେ ବିଚାରାଧୀନ ବନ୍ଦୀ ଅଛନ୍ତି, ତାଙ୍କଠାରୁ ଏଇଟା ସିଜ୍ କରାହେଇଛି। ଅବଶ୍ୟ ତାଙ୍କ ପାଖରୁ ସିଜ୍ କରାହେଇନି, ସେ ରହୁଥିବା ଯୋଉ ବାରାକ୍ ଅଛି, ସେଲ୍ ଅଛି, ସେ ସେଲ୍ରୁ ଏଇଟା ମିଳିଛି। ଏବଂ ୟା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତ ସମୟରେ ଆମେ ମାନେ ବିଭିନ୍ନ ଯୋଉଟା ଆଙ୍ଗେଲ ରହୁଛି ବା ଷ୍ଟାଫ୍ ସମ୍ପୃକ୍ତିକି ଆମେ ସନ୍ଦେହ କରୁଛୁ ଏବଂ ଆମେ ସନ୍ଦେହରେ ଯଦି ମାନେ ଆମ ତଦନ୍ତରେ ଯଦି ଠିକଠାକ ବାହାରିଲା, କୌଣସି ଷ୍ଟାଫ୍ ୟା ଭିତରେ ଇନଭଲ୍ଭ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏ ଯେଉଁ ଜିନିଷଟା ଆମର ସିଜ୍ ହେଇଛି, ୟା ପରେ ଆମେ ଲକ୍ଷ୍ମୀସାଗର ଥାନା ଯୋଉଟା ଅଛି, ଥାନାରେ ଆମେ ଏଫଆଇଆର କରୁଛୁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।